ନମସ୍କାର, PK class YouTube ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ୟା ପୂର୍ବରୁ ସେଟ୍ର ପ୍ରାୟ ଦୁଇଟି ଏପିସୋଡ଼ ଆଲୋଚନା କରିସାରିଛନ୍ତି, ଆଉ ଆଜି ଆମେ ଭେନ୍ ଚିତ୍ର ବିଷୟରେ କିଛି ଆଲୋଚନା କରିବା। ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱର ଚିତ୍ରର ସାହାଯ୍ୟ ନେଇଥାଉ। ଭେନ୍ ଚିତ୍ର, ଭେନ୍ ଡାଇଗ୍ରାମ ବିଷୟରେ ଆମେ ପଢ଼ିବା ଯେ ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱର ଚିତ୍ର ସାହାଯ୍ୟ ନେଇଥାଉ। ଏହାକୁ ଭେନ୍ ଚିତ୍ର ବୋଲି କୁହାଯାଏ। ପ୍ରଥମେ ଏହି ଚିତ୍ରର ଧାରଣା ଦେଇଥିଲେ ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍। ତାଙ୍କ ନାଁ କ'ଣ? ଜନ୍ ଭେନ୍। କେବେ ଏଇଟା? 1834, 1883 ମସିହା। ଚିତ୍ରରେ ସେଟ୍ମାନଙ୍କୁ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚା ଯାଇଥାଏ। ଆବଦ୍ଧ କ୍ଷେତ୍ରର ଅନ୍ତର୍ଦେଶରେ ସେଟ୍ର ଉପାଦାନ ଗୁଡ଼ିକ ଥିବାର ଧାରଣା କରାଯାଏ। ଫର୍ ଏକ୍ଜାମ୍ପଲ୍ ସେ ଦେଲେ, ଏକ୍ଜାମ୍ପଲ୍ ଦେଲେ ଦେଖନ୍ତୁ, ଉଦାହରଣ ସ୍ୱରୂପ S is equal to L M N ସେଟ୍ର van ଚିତ୍ର ପାର୍ଶ୍ୱରେ ଦର୍ଶାଯାଇଛି। ଏଇ କଥା କହିଲେ ସେ, ଏଇ କଥା କହିଲେ କ'ଣ ଏଟା? L L M N ତିନି ଗୋଟି ଉପାଦାନ ରହିଲେ ଭେନ୍ ଚିତ୍ର ମାଧ୍ୟମରେ, ଭେନ୍ ମାଧ୍ୟମରେ ଗୋଲାକାର ଚିତ୍ର ରହିଲେ S is equal to L M N। ଯଦି ଦୁଇଟି ସେଟ୍ ଏ ଓ ବି ପରସ୍ପର ଅଣଛେଦୀ ହୋଇଥାନ୍ତି, ଏ ଅଣଛେଦୀ ଆଉ ପରସ୍ପର ଛେଦୀ ବିଷୟରେ ଆମେ ପୂର୍ବବର୍ତ୍ତୀ ଏପିସୋଡ଼ରେ ଆଲୋଚନା କରିଛନ୍ତି, ସେ ବିଷୟରେ ମୁଁ ଆଉ ବେଶୀ ବର୍ଣ୍ଣନା କରୁନି। ଯଦି ଦୁଇଟି ସେଟ୍ ଏ ଓ ବି ପରସ୍ପର ଅଣଛେଦୀ ହୋଇଥାନ୍ତି, ଅଣଛେଦୀ ମାନେ ପରସ୍ପର ଛେଦ କରନ୍ତି ନାହିଁ, ତେବେ ଏହାର ଭେନ୍ ଚିତ୍ରକୁ ପାର୍ଶ୍ୱ ଚିତ୍ରରେ ଦର୍ଶାଯାଇଛି କ'ଣ? ସେଟ୍ ଏ, ସେଟ୍ ବି, ଏମାନେ ଅଣଛେଦୀ। ଅଣଛେଦୀ ମାନେ ଇଏ ଆ ସହିତ ଛେଦ କରୁନି କି ସିଏ ଆ ସହିତ ଛେଦ କରୁନି, ତାକୁ ଅଣଛେଦୀ ସେଟ୍ କୁହାଯାଏ। ଆର କ'ଣ ହେବ ଚିତ୍ର? A intersection B is equal to phi ହେବ। କ'ଣ ହେବ? ପରସ୍ପର ଅଣଛେଦୀ ସେଟ୍ର A intersection B is equal to phi ହେବ। ତାମାନେ ୟାଙ୍କର ଭିତରେ କମନ୍ ଜିନିଷ କିଛି ନାହିଁ। ଠିକ୍। ଏବେ ଚାଲନ୍ତୁ ଆଉ ଗୋଟେ କଥା। ଯଦି ଏ ସେଟ୍ରେ କିଛି ଉପାଦାନ ବି ସେଟ୍ରେ ଥାନ୍ତି, ତେବେ ଏହାର ଭେନ୍ ଚିତ୍ରକୁ ପାର୍ଶ୍ୱ ଚିତ୍ର ଦର୍ଶାଯାଇଛି କ'ଣ? ପରସ୍ପର ଛେଦୀ ସେଟ୍। ଏଟା ହେଉଛି ପରସ୍ପର ଛେଦୀ ସେଟ୍। ଏଇ କଥା କହିଲେ ଏଇଟା ହେଉଛି ପରସ୍ପର ଛେଦୀ ସେଟ୍। ଚିତ୍ର 1.3ର ଏର ପରସ୍ପର ଛେଦୀ ସେଟ୍ ମାନେ ୟାର କିଛି କମନ୍ ପର୍ସନ୍ ଅଛି। କମନ୍ ପର୍ସନ୍ ମାନେ ଉଭୟର କିଛି କମନ୍ ପର୍ସନ୍ ଅଛି। ଏଇ ସେଟ୍, ଏଇ ପର୍ସନ୍ଟା କୁହାଯାଏ A intersection B। A intersection B। ଆପଣମାନେ ୟା ପୂର୍ବର ଏପିସୋଡ଼ ଯଦି ଦେଖିଥିବେ, ତାହେଲେ ଆପଣମାନେ ବୁଝିଯିବେ। ଏ ଇଣ୍ଟରସେକ୍ସନ୍ ବି, ପରସ୍ପର ଛେଦୀ ସେଟ୍ରେ ଏ ଇଣ୍ଟରସେକ୍ସନ୍ ବା କିଛି ସାଧାରଣ ଅଂଶ ଥାଏ ବା କମନ୍ ପଏଣ୍ଟ କିଛି ଥାଏ। ଠିକ୍। ତେବେ ବି ସବସେଟ୍ ଏ ହେଲେ ଆଉ ଗୋଟେ ଚିତ୍ର ଦେଲା କ'ଣ? ଏଇଟା ଗୋଟେ ଚିତ୍ର ଦେଲା, ଏଇଟା ଗୋଟେ ଚିତ୍ର ଦେଲା। ଏ ଗୋଟେ ସେଟ୍, ସେ ଭିତରେ ବି ଆଉ ଗୋଟେ ସେଟ୍ ଅଛି। ତ ଏଇଥିରେ ଏଇ କେସ୍ରେ କ'ଣ ହେବ? ବି ସବସେଟ୍ ଏ, ବି ଏର ଏକ ଉପସେଟ୍, ବି ଏର ଏକ ଉପସେଟ୍ ମାନେ ଏ ଭିତରେ ବିଟା ଅଛି। ଏ ବଡ଼ ସେଟ୍ ହେଲେ ବି ସାନ ସେଟ୍। ତ ବି ସବସେଟ୍ ଏ, ଏ ସବସେଟ୍ ବିଷୟରେ ବି ମୁଁ ପୂର୍ବବର୍ତ୍ତୀ ସେଟ୍ ମାନଙ୍କରେ ଭଲ ଭାବରେ ବୁଝେଇଛି, ଆପଣମାନେ ବୁଝିଯିବେ। ଚାଲନ୍ତୁ କିଛି ପ୍ରକ୍ରିୟା କରିବା। ଦୁଇଟି ସେଟ୍ ଏ ଓ ବି ମଧ୍ୟରୁ ଯଦି ଏ ସବସେଟ୍ ବି ହୋଇଥାଏ, ଦୁଇଟି ସେଟ୍ ଏ ଓ ବି ମଧ୍ୟରୁ ଯଦି ଏ ସବସେଟ୍ ବି ହୋଇଥାଏ, ତେବେ ଉକ୍ତ ଭେନ୍ ଚିତ୍ରକୁ ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଯାଇଛି କ'ଣ ବୋଲି? ପୂର୍ବବର୍ଣ୍ଣିତ ସେଟ୍ ପ୍ରକ୍ରିୟା ଗୁଡ଼ିକୁ ଭେନ୍ ଚିତ୍ର ଦ୍ୱାରା ଦର୍ଶାଇ ପାରିବା। ଏଭଳି ଏକ୍ଜାମ୍ପଲ୍ ଆମେ ଅଲରେଡ଼ି ଦେଖି ସାରିଲେଣି। କ'ଣ ନା ଏ ଏଠି ଓଲଟା ଦେଲା କ'ଣ? ସେଠି ବି ସବସେଟ୍ ଏ ଦେଇଥିଲା, ଏଠି ଏ ସବସେଟ୍ ବି ହେଲା। ମାନେ ଏଠି ଏଟା ଛୋଟ ସେଟ୍ ହେଲା, ବିଟା ବଡ଼ ସେଟ୍ ହେଲା। ମାନେ ବି ଭିତରେ ଏ ଅଛି, ଏ ଭିତରେ ବି ନାହିଁ, ବି ଭିତରେ ଏ ଅଛି। So A subset B, A subset B, ବୁଝିଲେ? ଏ ସବସେଟ୍ ବି। ତ ଉଦାହରଣ 4 ଦେଲା କ'ଣ?
S is equal to A B C D ଏକ set, T is equal to C F E F G ହୁଏ, ତେବେ S union T, S intersection T ଆଉ ଏସ୍ ଡିଫରେନ୍ସ ଟି ନିର୍ଣ୍ଣୟ କରି ପ୍ରତ୍ୟେକ ଭେନ୍ ଚିତ୍ର ଅଙ୍କନ କର। ଚାଲନ୍ତୁ କରିବା। କ'ଣ ଦେଲା ସିଏ? ପ୍ରଥମେ କ'ଣ ଦେଲା ଦେଖନ୍ତୁ। S union T, S union T ମାନେ A B C D union T union S। ଏସ୍ର କ'ଣ ଦେଲା? ଏସ୍ର ସେଟ୍ କଥା କ'ଣ ଦେଖିଲେ ଆମେ? S is equal to A B C D, T is equal to C F G। ତ S union T is equal to ସମଗ୍ର ୟାର ଆଉ ୟାର ଏ ଦୁଇଟା ସେଟ୍ର ସବୁ ଏଲିମେଣ୍ଟ ଯୋଡ଼ି ଦିଆଯିବ। ମାନେ କ'ଣ ହେଲା? A B C D E F G ହେଲା, ବୁଝିଗଲେ? S intersection T, S intersection T ହେଲେ ଏଇଟା କ'ଣ ହେବ? ଏସ୍ ଆଉ ଟି ଦୁଇଟା ସେଟ୍ ଭିତରେ କମନ୍ ପଏଣ୍ଟ କ'ଣ ଅଛି? ସି ଗୋଟେ ଅଛି, ଏଠି ସି ଗୋଟେ ଅଛି। ଆଉ କ'ଣ ଅଛି? ଆଉ କିଛି ନାହିଁ। ଇ ଏଫ୍ ଜି ଏଠି ଅଛି, ଏ ବି ଡି ସେଠି ଅଛି। କମନ୍ ପଏଣ୍ଟ ହେଲା ସି ହେଲା, ଇଣ୍ଟରସେକ୍ସନ୍ କମନ୍ ପଏଣ୍ଟ ହେଲା ସି। ବୁଝିଲେ ପିଲେ? ଏସ୍ ଡିଫରେନ୍ସ ଟି ମାନେ ଏସ୍ରେ ଥିବ କିନ୍ତୁ ଟିରେ ନଥିବ, ଏସ୍ରେ ଥିବ କିନ୍ତୁ ଟିରେ ନଥିବ। ମାନେ କ'ଣ? ଏସ୍ରେ କ'ଣ ଅଛି? ଏ ବି ଡି ଅଛି, ଏ ବି ଡି ଅଛି, ଏ ବି ଡି ଅଛି। ସିଟା କେଉଁଠିରେ ଅଛି? ସିଟା ଟିରେ ଅଛି, ସିଟା ଏସ୍ରେ ବି ଅଛି। ତ ସି ବାଦେ ଏସ୍ରେ ହିଁ ଥିବ କିନ୍ତୁ ଟିରେ ନଥିବ, ସେଇ ଉପାଦାନ ଗୁଡ଼ିକୁ ଆମେ ଲେଖିବା ଏ ବି ଡି। ବୁଝିଲେ? ଏସ୍ ଡିଫରେନ୍ସ ଟି ଏ ବିଷୟରେ ମୁଁ ଆଉ ଅଧିକ ଏକ୍ସପ୍ଲେନ୍ କରୁନି, ଯେହେତୁ ୟାର ପୂର୍ବର ଏପିସୋଡ଼ ମାନଙ୍କରେ ଆମେ ଅଲରେଡ଼ି ଆଲୋଚନା କରିସାରିଛନ୍ତି। ତାକୁ ସେଡେଡ଼ ପର୍ସନ୍ ବା ଭେନ୍ ଡାଇଗ୍ରାମ ଦ୍ୱାରା ସେ ଦର୍ଶାଇଛନ୍ତି। ଦେଖ, ଏସ୍ ୟୁନିୟନ୍ ଟି ମାନେ ଏଇଟା। ଏସ୍ ୟୁନିୟନ୍ ଟି ମାନେ ଦୁଇଟା ଭେନ୍ ଡାଇଗ୍ରାମ କଲା ସେ, ଏସ୍ ଗୋଟେ, ଟି ଗୋଟେ। ତ ଏସ୍ରେ ଏ ବି ଡି ରହିଲା, ସିଟା କମନ୍ ହେଇକି ରହିଲା, କମନ୍ ଏସ୍ ୟୁନିୟନ୍ ଟି। ଏଇଥିରୁ ସବୁ ଜିନିଷ ବାହାରିଯିବ। ଏସ୍ ୟୁନିୟନ୍ ଟି, ସିଟା କମନ୍ ହେଇକି ରହିଲା, ଟିରେ ବି ଅଛି, ଏସ୍ରେ ବି ଅଛି। ତ ଏସ୍ ୟୁନିୟନ୍ ଟି ମାନେ ସମଗ୍ର ପୋର୍ସନଟାକୁ ଏସ୍ ୟୁନିୟନ୍ ଟି ବୋଲି କୁହାଗଲା। ଠିକ୍ ସେମିତି ଏସ୍ ଇଣ୍ଟରସେକ୍ସନ୍ ଟି ମାନେ କେବଳ ଏସ୍ ଇଣ୍ଟରସେକ୍ସନ୍ ଟି। ଏଇ କମନ୍ ପଏଣ୍ଟଟା, କମନ୍ ପଏଣ୍ଟ କ'ଣ ଅଛି? ମୁଁ ଏଠି ଯେମିତି କହିଲି ସି, କେବଳ ସି କମନ୍ ପଏଣ୍ଟ। ଆଉ ଏସ୍ ଡିଫରେନ୍ସ ଟି ମାନେ କ'ଣ? ଏସ୍ରେ ଥିବ କିନ୍ତୁ ଟିରେ ନଥିବ। ତାମାନେ ଏ କମନ୍ ପଏଣ୍ଟଟା ବି ଛାଡ଼ି ଦିଆଯିବ ଟି ପାଇଁ, କେବଳ ଏସ୍ର ଏତିକି ପୋର୍ସନ୍ ହିଁ ଯିବ, ଏତିକି ପୋର୍ସନ୍ ହିଁ ଯିବ, ଯେଉଁଠି ସେଡେଡ଼ ପୋର୍ସନ୍ ଥିଲା, ସେଇଟା ଏସ୍ ଡିଫରେନ୍ସ ଟି। ବୁଝିଲେ ପିଲେ? ଉଦାହରଣ 5, ଦତ୍ତ ଭେନ୍ ଚିତ୍ରରୁ A union B, A intersection B, A difference B ତାଲିକା ପ୍ରଣାଳୀରେ ଲେଖ। ସେ ଲେଖିଛନ୍ତି ଦେଖ, A B C D C F G H। ଏଇଟା A union B, A union B, A union B, ସମଗ୍ର ଜିନିଷଟାକୁ ଲେଖା ହେଲା ଦୁଇଟା ସେଟ୍ର ୟୁନିୟନ୍। ଏ ଇଣ୍ଟରସେକ୍ସନ୍ ବି କ'ଣ ହେଲା? ସି ଡି ତ ଇଣ୍ଟରସେକ୍ସନ୍, ଆଉ ସରିଲା କାମ। ଏ ଡିଫରେନ୍ସ ବି କ'ଣ ହେବ? ଏ ଡିଫରେନ୍ସ ବି ହେବ ଏରେ ଥିବ କିନ୍ତୁ ବିରେ ନଥିବ, A B C, A B C, A B C ହେଲା ବୋଲେ ସରିଲା। ଅନୁଶୀଳନୀ ଆର ନେକ୍ସଟ ଏପିସୋଡ଼ରେ ଆମେମାନେ ଆଲୋଚନା କରିବା। ଯଦି ଆପଣମାନେ ବୁଝିପାରୁଛନ୍ତି ତ ବୁଝନ୍ତୁ, ଯଦି ନାଇଁ, ଆପଣମାନଙ୍କୁ ଯଦି କିଛି ସନ୍ଦେହ ଆସିଲା କୌଣସି ଜିନିଷରେ ଅନୁଶୀଳନ, ମୋତେ କମେଣ୍ଟ ବକ୍ସ ଯାଇ ମୋତେ କମେଣ୍ଟ ଦିଅନ୍ତୁ, ତାକି ମୁଁ ତା'ର ଆନାଲିସିସ୍ କରି ଆପଣମାନଙ୍କୁ ବୁଝେଇବି। ରହୁଛି, ନମସ୍କାର, ଧନ୍ୟବାଦ।